କୋଉ ଗୋଟା ତାଙ୍କରି ଘର। ତୁ ନିଜେ ଆଇଛୁ ରିପୋର୍ଟିଂ କରିବାକୁ, ତୁ ନିଜେ ଜାଣିପାରୁନୁ?
ଭାଇ, ତମେ ତ ଅଛ, ମୁଁ କ'ଣ କହିବି?
ମୁଁ ଅଛି, କ'ଣ ଅଛି? ଏଇ ଘରଟା କି? ନା, ଇଏ ନୁହଁ, ଇଏ ନୁହଁ, ନା, ଇଏ ନୁହଁ। କୋଉଟା ତାଙ୍କ ଘର ମୁଁ କିଛି ଜାଣିପାରୁନି।
ତମେ ତ ଆସିଥିଲ।
ତମେ ଅଛ, ତମେ ତ ଖାଲି କୁଲୁ କୁଲୁ ହବ। ନୂଆ ପିଲାଙ୍କୁ ଆଣିଲେ ଅସୁବିଧା। ଆଉ ମୁଁ କ୍ୟାମେରାମ୍ୟାନ୍ କ୍ୟାମେରା କଥା ବୁଝିବି ନା କୋଉଠି କାହା ଘର, କୋଉଠି ମିନିଷ୍ଟରଙ୍କ ଘର, ମୋର ଏତେ କିଛି ମୁଣ୍ଡରେ ରହୁଛି? ତମକୁ ଆଣିକି ବଡ଼ ଭୁଲ କଲି। ମୁଁ ଯଦି ମାନସିକ ଆଣିଥାନ୍ତି।
ମୁଁ ତ ତମ ଭରସାରେ ଆସିଥିଲି।
ମୋ ଭରସାରେ ତମେ ଆସୁଛ କାହିଁ ଚ୍ୟାନେଲରେ ଚାକିରି କରିବାକୁ, ମୁଁ ଜାଣିପାରୁନି। ତମେ ତ ନିଜେ କିଛି ଗୋଟେ ଜାଣିନ। ଭୁବନେଶ୍ୱରର ତମେ ସେଦିନ ନେଲ ମୋତେ ଆଚାର୍ଯ୍ୟ ବିହାର ଛକ, ଖଣ୍ଡଗିରି ପାଖରେ କହୁଛ ଏଇଟା ଆଚାର୍ଯ୍ୟ ବିହାର। ତମେ ତ ଭୁବନେଶ୍ୱରର ଟୋଟାଲି ନକ୍ସା ଜାଣିନ।
ମନେ ପଡୁନ।
ମନେ ପଡ଼ୁନଥିଲେ। ତମେ କେମିତି କ'ଣ କହିବ, କ'ଣ ଇଏ କରିବ, ମୋତେ ଗୋଟେ ଏଇଟା କରିକି ଦେଖାଅ। କାରଣ ରେକର୍ଡ଼ କରିକି ନେଉଥିବି। ସେଠି ଯେଉଁ ରାମଚଣ୍ଡୀ ବାବୁ ଆମର ବସୁଛନ୍ତି ଚ୍ୟାନେଲରେ, ସେ ଟୋଟାଲି କହିବେ ଏଗୁଡ଼ା ସବୁ ଡିଲିଟ୍ କର।
ଭାଇ, ଆପଣ କ'ଣ ଆଗରୁ ଜାଣିଥିଲେ? ଆପଣ ବା ଆଗରୁ ବାହାଘର ଭିଡ଼ିଓ କ୍ୟାମେରା କରୁଥିଲେ।
ତୁ କହିବୁ ମୁଁ କେତେ ବଡ଼ କ୍ୟାମେରାମ୍ୟାନ୍ ମୁଁ ଜାଣିଛେ। ମୁଁ ଏଇଥିପାଇଁ ନୂଆ ପିଲାଙ୍କ ସାଙ୍ଗରେ ଆସେ ନା।
ଭାଇ, ମୁଁ କହୁଛି, ମୁଁ କେମିତି ଶିଖିବି ଆପଣଙ୍କ ପାଖରୁ?
ଆଉ ସେଇଟା କହୁନ। ମୁଁ ମାନେ ମୋ ହିସାବରେ ମୁଁ ଯେବେଠୁ ଆସିଲିଣି, ହଁ, ମୁଁ ପ୍ରଥମେ ଗୋଟେ ବ୍ରତୋପନୟନରୁ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି, ମୁଁ ମାନୁଛି। ବ୍ରତୋପନୟନ, ବାହାଘର, ଘର 25ଟା, ଏଗୁଡ଼ା ସବୁ ମୁଁ ସୁଟିଂ କରିବାକୁ ଯାଏ। ସେଇଠୁ ତ ମୁଁ କ୍ୟାମେରାମ୍ୟାନ୍ ଆଜି ଏତେ ବଡ଼ ନା ନାହିଁ? ମୁଁ ଯେତିକି ମାନେ ସ୍ପିଡ଼ଲି କାମ କରିବ, ମୋ ହିସାବରେ କେହି କରିପାରନ୍ତିନି। ମହାବାତ୍ୟା, ସୁପର ସାଇକ୍ଲୋନ୍, ସୁପର ସାଇକ୍ଲୋନ୍ ଅମଳରୁ ମୋ କ୍ୟାରିୟର ଷ୍ଟାର୍ଟିଂ। ନଡ଼ିଆ ଗଛ ଦୋହଲୁଛି, ମୁଁ ଉପରେ ସେଠୁ ସୁଟିଂ କରିଛି।
ଭାଇ, ଆପଣ ଯଦି ଏତେ ଭଲ କ୍ୟାମେରାମ୍ୟାନ୍, କାହିଁକି କନକ ନ୍ୟୁଜରୁ କାହିଁ ବାହାର କରିଦେଲେ?
କନକ ନ୍ୟୁଜ୍ରେ ମୋ ଭଳିଆ ଟାଣୁଆ କ୍ୟାମେରାମ୍ୟାନକୁ ସେ ସମ୍ଭାଳି ପାଇଲେନି। ମାନସ, ରବି, ବାଣୀ, ଏସବୁ କ୍ୟାମେରାମ୍ୟାନ୍, ଗୋଟାର ପେଟ ବାହାରିଛି, ଗୋଟା ଶୁଖି ଯାଇଛି, ଗୋଟାକୁ ଦେଖାଯାଉନି, ଗୋଟା ବ୍ଲୋର କରିଦେଲା ଥରେ, ମାନେ 100 ଲୋକଙ୍କୁ ବ୍ଲୋର କରିଦେଇଛି। ସେମାନେ ଆଉଟ୍ ଫୋକସ୍ ତାଙ୍କର ସବୁ। ସେ ମୋତେ କଥାବାର୍ତ୍ତା କରିବେ, ସହି ପାରୁନାହାନ୍ତି।
ଆପଣଙ୍କୁ ସମ୍ବାଦରେ ବି ବାହାର କରିଦେଇ
ଯୋଉଠୁ ମୁଁ ବାହାରିଗଲେ କିଛି ନାହିଁ। ମୁଁ କେତେଟା ପିଲାଙ୍କୁ ଷ୍ଟାର୍ଟିଂରୁ, ତୁମ ଜାଗାରେ ତୁମେ ଆଜି ନୂଆ ଆଇଛ, ମୁଁ କ୍ୟାରିୟରରେ ଷ୍ଟାର୍ଟିଂରୁ ଏ ଯେଉଁ ସୌଭାଗ୍ୟ ବୋଲି ପିଲାଟି ଦେଖିଦେବ, କ୍ରାଇମ୍ ଫାଇଲ୍ କରୁଛି, ସେ ଏଡ଼ିକିଟେ ହେଇଥିଲା, ଚାପୁଡ଼ା ମାରି ମାରିକି ତାକୁ ଶିଖେଇଛି। ସୌମ୍ୟା ମ୍ୟାଡ଼ାମକୁ ଦେଖ, ଯେଉଁ ଅଛନ୍ତି ମ୍ୟାଡ଼ାମ ଏଠି, ସେ ସବୁ ମୋତେ ସେ ନମସ୍କାର ହୁଅନ୍ତି ନା ଆଉ କାହିଁକି ହୁଅନ୍ତି?
ଆପଣ ତ ଏତେ ଭଲ କ୍ୟାମେରାମ୍ୟାନ୍, ଆପଣ ମୋ ଉପରେ ରାଗୁଛନ୍ତି କ'ଣ ପାଇଁ ଏତେ?
ଚାଲ, ଗୋଟେ ରିହର୍ସାଲ୍ କରି ଦେଖେଇ ଦେଉଛି, ହେଲା? ସେଇଟା ପ୍ରାକ୍ଟିସ୍ କରିବ।
Hello, hello.
ରୁହ, ମୁଁ ରେକର୍ଡ଼ ମାରିନି। ହାଲୋ, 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 ହାଲୋ। ଆଇଛ ବ୍ରାସ୍ ପାଟିରେ ଗୀତ ଗାଇବାକୁ। ଯିବା।
ନମସ୍କାର।
ରୋଲ୍ କ୍ୟାମେରା ଆକ୍ସନ୍ କହିବି, ତମେ କହିବ। ମୁଁ କହିବି ଆକ୍ସନ୍, ତମେ କହିବ ରୋଲ୍ କ୍ୟାମେରା।
ନମସ୍କାର।
ଆକ୍ସନ୍, ମୁଁ ମୁଣ୍ଡ ବାଡ଼େଇ ଦେବି। ଆକ୍ସନ୍ କହିବେ। Roll camera action.
ଆମେ ଆସିଛୁ ଅଦ୍ଭୁତ ଟିଭିରୁ। ମୁଁ ହେଲା ରଶ୍ମିତା, ଏ ଭାଇ ହେଲେ ବିସ୍ମିତା। ଆମେ ଆସିକି ଏଇଠି ପହଞ୍ଚିଛୁ ମନ୍ତ୍ରୀଙ୍କ ଘରେ। କ'ଣ ପରିବା କଟା ଚାଲିଛି।
କ'ଣ କଟେଟ୍? ମନ୍ତ୍ରୀଙ୍କର ପରିବା କଟା ଚାଲିଛି। ଏଟା ମୁଁ ଏଇଥିପାଇଁ ଆଣେ ନା। ଇଏ କ'ଣ ଏଠି ବାହାଘର ହେଉଛି, ପରିବା କଟା ହେଉଛି? ଇରେ, ତାଙ୍କ ଘର ଭଙ୍ଗା ହେଉଛି ଯୋଉଟା, ସେଇଟା ରେକର୍ଡ଼ କରିବାକୁ ଆଇଛ। ମନ୍ତ୍ରୀଙ୍କର ପରିବା କଟା ହେଉଛି।
ଭୁଲ ହେଇଗଲା।
ଭୁଲ ହେଇଗଲା। ଏଟା ଖାଲି ବେକାର, ଖାଲି ଲିପଷ୍ଟିକ୍ ଓଠରେ ମେଚାଇ ମାରିଛ, ଆଉ କିଛି ନାହିଁ। ସେ ବୁମ୍ କଳାରୁ ନାଲି ହେଇଯିବ ଧୀରେ ଧୀରେ। ଚାଲ, କାହିଁ ଏ କଲରଫୁଲ୍ ଡ୍ରେସ୍ ପିନ୍ଧିକି ଆଇଛ? ଗୋଟେ ସାମ୍ବାଦିକର ଡ୍ରେସ୍ ଗେଟଅପ୍ ତମର କାଏଁ? ନିଅ, ଧର, ଦେଖ ମୁଁ କରଉଛି। ଆଉ ଥରେ କର, ଲାଷ୍ଟ ଯିବା।
ନମସ୍କାର।
ଶୁଭୁନି।
ନମସ୍କାର।
ଭାବ ମୁଁ ନଈ ସେପଟେ। ନମସ୍କାର, ମୁଁ ରଶ୍ମିତା, ମୁଁ ଆସିଛି ଅଦ୍ଭୁତ ଟିଭି ତରଫରୁ, ଏମିତି କୁହ।
ନମସ୍କାର।
ଭୟଭୀତ ଅଛ କି?
ନା।
କିଛି ଡରିବାର ନାହିଁ, ଚଲ।
ନମସ୍କାର, ମୁଁ ଆସିଛି। ସାର୍, ଆଉ ଥରେ ଯିବା।
ତମେ ଧର, ଥରେ କରିକି ଦେଖାଉଛି। ଏଇଟା ହେଉଛି ରେକର୍ଡ଼ ସୁଇଚ୍, ଏଇଗୋଟା ଖାଲି ମାର। ଚାଲ, ଏପଟେ, ଏପଟକୁ ଆସ, ଏପଟକୁ ଆସ। କୁଆଡ଼େ ସାଡ଼େ ଏକ ନଡ଼ିଆ ଗଛର ନେଉଛ? ମୋର ନିଅ, ଏଠିକି ଆସ। ହଁ, ସେଇଠୁ ରୁହ, ଆଡ଼କୁ ଆସ। ଏଇଟା ହେଉଛି ରେକର୍ଡ଼ ସୁଇଚ୍, ନାଲିଆଟା। ନାଲିଆ ଖାଲି ଜାଣ, ଆଉ କିଛି ଜାଣ।